କରୋନା କଟକଣା ମଧ୍ୟରେ ପାଳନ ହେଲା ଶିଶୁ ଦିବସ। କୋଟଗଡ଼ ବ୍ଲକର ପକାରୀ ଗ୍ରାମ ପଞ୍ଚାୟତର ବାଦେବାଡ଼ି ବିଦ୍ୟାଳୟରେ ଗତକାଲି ଶିଶୁ ଦିବସ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସହ ସହକାରୀ ଶିକ୍ଷକ ଶ୍ରୀ ଜୋସେଫ ମାଝୀ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନ କରିବା ସହ କୋଭିଡ-19ର ସମସ୍ତ କଟକଣାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନଭେମ୍ବର 14 ତାରିଖ ଜନ୍ମଦିନକୁ ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରିଥିଲେ। ସେଥିପାଇଁ ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ପାଳନ କରିଛୁ। ଆମ ପାଖରେ ଶିଶୁମାନେ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ କରୋନା ମହାମାରୀ ପାଇଁ ଆମ ରାଜ୍ୟ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ମନ ଥିଲେ ମଧ୍ୟ ନିଜେ ଯାହା ଘରେ ରହି ପଢ଼ୁଛନ୍ତି, କିନ୍ତୁ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ସେଥିପାଇଁ ସମାଜକୁ କହିବି, ପିଲାମାନଙ୍କୁ କହିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ବାହାରକୁ ଗଲେ ଘରକୁ ଆସିବା ପୂର୍ବରୁ ଭଲ ଭାବରେ ହାତ ସଫା ରଖନ୍ତୁ। ତାହେଲେ ଆମେ ଏ କୋଭିଡ଼ ମହାମାରୀକୁ ଜୟଯୁକ୍ତ କରିପାରିବା।